ଇଏ ଯେଉଁ ଆମ ମନ କୁଆଡ଼ିକି ଯାଏ? ଯେଉଁଠି ମଜା ଲାଗେ ମନ ସିଆଡ଼ିକି ଯାଏ, ଯେଉଁଠି କଷ୍ଟ ଲାଗେ ମନ ସେପଟକୁ ଯାଏନି। ମନ ଆମର ଉଲ୍ଟା ସିଧା କାମ କରାଏ। ଠିକ୍ ଯେଉଁଟା ସେଇଟା ଆମେ କରିପାରନ୍ତିନି। ଠିକ୍ ଯେଉଁ କାମ ଆମକୁ ଜଣା ଅଛି ଯେ କି ଏ କାମଟା ଠିକ୍, କିନ୍ତୁ ମନ ଆମକୁ ନିଏ ନାହିଁ। ମନକୁ କେମିତି ଆମେ ତାକୁ ନେବା ଯେ କି କଷ୍ଟ ହେଉଛି ହେଲେ ବି ଏଇଟା ଠିକ୍ କାମ, କେମିତି ନେବା ସେଇ ବିଷୟରେ ମୁଁ କହୁଛି। ଯଦି ଆମେ ମନକୁ ଠିକ୍ ରାସ୍ତାରେ ଚଲେଇବା, ବୁଦ୍ଧିକି ପ୍ରଥମେ ଆଣିବାକୁ ପଡ଼ିବ, ଆମ ବିବେକକୁ ଜାଗ୍ରତ କରିବାକୁ ପଡ଼ିବ। ଆମ ବିବେକ ଯାହା କହିବ ତାକୁ ମାନିବାକୁ ପଡ଼ିବ। ବୁଦ୍ଧି ଉଲ୍ଟା ସିଧା କାମ କରିବ, କିନ୍ତୁ ବିବେକ ଠିକ୍ ରାସ୍ତା ଦେଖେଇବ। ବୁଦ୍ଧି କେମିତି ଉଲ୍ଟା ସିଧା କାମ କରାଉଛି? ଆମେ ଯେ କି ଭାବିବା ଏ କାମ କରିବନି, ଆମ ମନ ସିଆଡ଼ିକି ଯିବ, କାହିଁକି? ତାକୁ ମଜା ଆସୁଛି ବୋଲି। ଯଦି ଆମେ ସେ କାମ କରିବା ନାହିଁ ତାହେଲେ କ'ଣ କରିବାକୁ ପଡ଼ିବ? ତାକୁ ଘର ଲୋକ ସମସ୍ତେ କହିବେ, ବାବୁ ସେ କାମ କରନା, ସେ କରିବ। ତା ପାଇଁ ବିବେକକୁ ପଚାରିବାକୁ ପଡ଼ିବ, ଏ କାମ ଠିକ୍ କି ନୁହଁ? ବିବେକ କହିବ ଏଇଟା ନା ଠିକ୍ ନୁହେଁ। ଆମ ମନ କେମିତି ଯାଉଛି ଦେଖନ୍ତୁ। ଆମ ମନ କହିବ ମଦ ପିଇବା, ମଦ ପିଇବା, ମାଂସ ଖାଇବା, ମାଂସ ଖାଇ ଯାହା ଇଚ୍ଛା ହେବ ସେୟା କରିବେ। ତାପରେ ନାଚିବା କହିବ, ନାଚିବ। 120 ସ୍ପିଡ଼ରେ ଗାଡ଼ି ଚଲେଇବା ମନ କହିବ, କିନ୍ତୁ ବିବେକ କ'ଣ କହିବ? ଯାହା କରୁଛୁ କର, କିନ୍ତୁ ଗାଡ଼ି ଚଲାନା, ଯଦି ପିଇବୁ ତାହେଲେ ଗାଡ଼ି ଚଲାନା। କିନ୍ତୁ ଆମେ ମାନନ୍ତିନି, କୌଣସି କଥା ଆମେ ମାନନ୍ତିନି। କାହିଁକି? ମନ କଥା।